ମଣିଷ ଓ ପଶୁପକ୍ଷୀଙ୍କ ସୁରକ୍ଷା ଆମର ପ୍ରାଥମିକତା ହେବ। ଏକଥା କହିଛନ୍ତି ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଡିଭିଜନ କେନ୍ଦୁଝରର ନୂଆ ଡିଏଫ୍ଓ ପ୍ରଶାନ୍ତ କୁମାର ପଣ୍ଡା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ଥିବା ୱାଇଲ୍ଡ ଲାଇଫ୍ ଡିଭିଜନର ନୂତନ ଡିଏଫ୍ଓ ଭାବେ ଯୋଗ ଦେଇଛନ୍ତି ପ୍ରଶାନ୍ତ ପଣ୍ଡା। ଦୀର୍ଘ ପ୍ରାୟ 25 ବର୍ଷ ତଳେ ସେ ଆନନ୍ଦପୁର ଫରେଷ୍ଟ ରେଞ୍ଜ ଅଧିକାରୀ ଭାବେ କାର୍ଯ୍ୟ କରିବା ସହ 1999 ମହାବାତ୍ୟାର ସଫଳ ମୁକାବିଲା କରିବା ଦିଗରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ବର୍ତ୍ତମାନ ୱାଇଲ୍ଡ ଲାଇଫ୍ ଡିଭିଜନର ଡିଏଫ୍ଓ ଭାବେ ତାଙ୍କର ଯୋଗଦାନ ଜିଲ୍ଲାବାସୀଙ୍କ ପାଇଁ ଖୁସିର ବିଷୟ ହୋଇଛି। କାରଣ ପୂର୍ବତନ ଡିଏଫ୍ଓ ଅଜିତ କୁମାର ଶତପଥୀଙ୍କ ଏଠାରୁ ବଦଳି ପରେ ବରାଙ୍ଗ ରିଜର୍ଭ ଫରେଷ୍ଟରେ କ୍ରମାଗତ ଭାବେ ହରିଣଙ୍କର ମୃତ୍ୟୁ ଘଟଣା ଉଦ୍ବେଗଜନକ ହୋଇପଡ଼ିଥିବା ବେଳେ ବନ ବିଭାଗର ସମସ୍ତ ଉଦ୍ୟମ ସତ୍ତ୍ୱେ ଏହାକୁ ରୋକାଯାଇ ପାରୁନଥିଲା।
ପ୍ରଥମ କର୍ତ୍ତବ୍ୟ ହେବ ଜଙ୍ଗଲ ସହିତ ଜଙ୍ଗଲରେ ରହୁଥିବା ପଶୁ ପକ୍ଷୀମାନଙ୍କର ସୁରକ୍ଷା ଏବଂ ତା ସହିତ ଜଙ୍ଗଲର ଚାରିପଟେ ରହୁଥିବା ସ୍ଥାନୀୟ ଅଧିବାସୀମାନଙ୍କର ଯେମିତି ସେମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନୁହେଁ, ବନ୍ୟଜନ୍ତୁମାନଙ୍କର କୌଣସି କ୍ଷୟକ୍ଷତି ନ ହୁଏ ବା ବନ୍ୟଜନ୍ତୁମାନଙ୍କ ଦ୍ୱାରା ଏମାନଙ୍କର କୌଣସି ଅସୁବିଧା ନ ହୁଏ, ସେଇଟା ମୁଁ ପ୍ରାଥମିକତା ଦେବି। ଦ୍ୱିତୀୟରେ, ଜଙ୍ଗଲର ଅଭିବୃଦ୍ଧି କେମିତି ଘଟିବ ନା ଜଙ୍ଗଲ ଉପରେ ସମସ୍ତେ ପ୍ରାୟ ନିର୍ଭରଶୀଳ। ତେଣୁ ଜଙ୍ଗଲ କେମିତି ବଞ୍ଚିବ ଏବଂ ତା ପାଇଁ ଆମେ ବନ ଅଧିକାରୀ ଏବଂ ସମସ୍ତ ଷ୍ଟାଫ୍ ସମସ୍ତଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି। ଆମ ଜଙ୍ଗଲ ଭିତରେ ଯେଉଁ ରହୁଛନ୍ତି, ଯେଉଁ ଷ୍ଟାଫ୍ ଏବଂ ସ୍କ୍ୱାଡ଼ ମାନେ, ସେମାନେ ରେଗୁଲାର ମନିଟରିଂ କରୁଛନ୍ତି। ତେଣୁ ମୁଁ ସର୍ଟଲି ଜଏନ୍ କଲି, ଖୁବ୍ କମ୍ ସମୟ ଭିତରେ ମୁଁ ପ୍ରାୟ ଡିଭିଜନ କଭର କରିସାରିଲିଣି। ତ ମୁଁ ଗୋଟେ ଷ୍ଟେପ୍ ନେଉଛି ଖୁବ୍ ଶୀଘ୍ର ଯେମିତି ଆମର ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀ, ବିଶେଷତଃ ଆମର ଭିତରେ ଯେଉଁ ସାଞ୍ଚୁରୀ ଭିତରେ ହାତୀ ଗୁଡ଼ିକ ଅଛନ୍ତି ଏବଂ ଡିଭିଜନରେ ଯେଉଁ ହାତୀ ଅଛନ୍ତି, ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କ ଠାରୁ ଯେଉଁମାନେ ଅଧିବାସୀମାନେ ଅଛନ୍ତି, ସେମାନେ କେମିତି ସୁରକ୍ଷା ସହ ରହିବେ, ସେଇଟାକୁ ମୁଁ ପ୍ରାଥମିକତା ଦେବି।
ସାର୍, ଏଇ ଯେଉଁ ବରାଙ୍ଗ ହରିଣ ମୃତ୍ୟୁଟା ଗୋଟେ ଚିନ୍ତାର କାରଣ ହେଇଛି ଆପଣଙ୍କ ବିଭାଗ ପାଇଁ କି ସେ ଅଞ୍ଚଳ ପାଇଁ, ଏଇଟାକୁ ସମ୍ପୂର୍ଣ୍ଣ ରୋକାଯାଇପାରୁନି। ଏ ବାବଦରେ ଆପଣ ଯେହେତୁ ପୁରୁଣା ଲୋକ, ଆପଣଙ୍କର ଅଭିଜ୍ଞତା ଅଛି ଏଇ ବରାଙ୍ଗ ବାବଦରେ, କ'ଣ ଆଉ ବିଶେଷ ପଦକ୍ଷେପ ଆପଣଙ୍କ ସମୟରେ ନିଆଯାଇପାରିବ ଯେଉଁଟାକି ତାଙ୍କୁ ସୁରକ୍ଷା ଦିଗରେ ଭଲ ହେଇପାରିବ?
ଦେଖନ୍ତୁ, ବରାଙ୍ଗ ଗୋଟେ ବହୁତ ଭଲ ଜାଗା, ଯେଉଁଠିକି ହରିଣମାନେ ସେମାନଙ୍କର ବାସସ୍ଥାନ ହିସାବରେ ସେଟାକୁ ସିଲେକ୍ଟ କରିଛନ୍ତି ଏବଂ ସେମାନଙ୍କ ପ୍ରୋଟେକ୍ସନ୍ ପାଇଁ ମୁଁ ଏଠି ଜଏନ୍ କଲା ପରେ ଆମର ଯେଉଁ ଗୋଟେ ଟିମ୍ ଡେପୁଟି ରେଞ୍ଜରଙ୍କୁ ନେଇକି ହେଇଛି, ସେ ଟିମ୍ଟାକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି, ସେମାନେ ଯାଇକି ସେ ବରାଙ୍ଗଟା ପ୍ରାୟ ପୁରା କଭର କରିବେ ଏବଂ ତା ସହିତ ଆମର ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଯେଉଁ ସ୍କ୍ୱାଡ଼ ପିଲା ଅଛନ୍ତି, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ରେଗୁଲାର ସେଠି ମନିଟରିଂ କରିବେ। ଏବଂ ମୁଁ ଖୁବ୍ ଶୀଘ୍ର ଉପରିସ୍ଥ କର୍ମଚାରୀ ଅଫିସରଙ୍କ ସହିତ କଥା ହେଇ ବରାଙ୍ଗର କେମିତି ଉନ୍ନତି କରାଯାଇପାରେ, ସେ ଦିଗରେ ମୁଁ ଚେଷ୍ଟା କରିବି।
ଗତ 7 ତାରିଖ ଦିନ ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ପୁରୁଣା ବାନ୍ଦବଡ଼ା ଧନେଇ ପୀଠ ନିକଟରେ ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ ଏକ ଟିପା ହରିଣର ମୃତ୍ୟୁ ଘଟିଥିଲା। ସକାଳେ ଗ୍ରାମବାସୀମାନେ ଏହାକୁ ନେଇ ବନ ବିଭାଗକୁ ଜଣାଇଥିଲେ। ଏପରି ଘଟଣାକୁ ଏହାର ସଦ୍ୟତମ ଉଦାହରଣ ଭାବେ ନିଆଯାଇପାରେ। ତେବେ ବିଭିନ୍ନ ସମୟରେ ହରିଣମାନେ ଏଠାରେ ଶିକାରୀ କୁକୁରଙ୍କ ଆକ୍ରମଣ ହେଉ କି ଅଜଣା ଗାଡ଼ି ଧକ୍କାରେ ବା କେତେବେଳେ ପାଣି ପିଇବାକୁ ଆସି କୂଅରେ ପଡ଼ି ହେଉ ମୃତ୍ୟୁବରଣ କରୁଛନ୍ତି। ମାତ୍ର ଏହାର ସ୍ଥାୟୀ ସମାଧାନ ହୋଇପାରୁନଥିବା କୁହାଯାଉଥିବା ବେଳେ ଡିଭିଜନର ନୂତନ ଡିଏଫ୍ଓ ଭାବେ ଯୋଗଦାନ କରିଥିବା ଶ୍ରୀଯୁକ୍ତ ପଣ୍ଡା କହିଛନ୍ତି ଯେ ଏହି ଡିଭିଜନ ସହିତ ବହୁ ପୂର୍ବରୁ ସେ ଜଡ଼ିତ ଓ ବରାଙ୍ଗ ଜଙ୍ଗଲର ହରିଣମାନଙ୍କ ସୁରକ୍ଷା ପାଇଁ ଜଣେ ଡେପୁଟି ରେଞ୍ଜରଙ୍କ ନେତୃତ୍ୱରେ ଏକ ଟିମ୍ ଗଠିତ କରାଯାଇଛି। ଏହି ଟିମ୍ ସେ ହରିଣମାନଙ୍କ ତଦାରଖ କରିବା ଦିଗରେ କାର୍ଯ୍ୟ କରିବ ଓ ପରବର୍ତ୍ତୀ ସମୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ କଥା ହୋଇ ହରିଣମାନଙ୍କ ସୁରକ୍ଷା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି ଡିଏଫ୍ଓ ଶ୍ରୀଯୁକ୍ତ ପଣ୍ଡା, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା, ଖୋଲା ଖବର ଟିଭି।